ବାପା ଲୋ, ବର ମୋର ପସନ୍ଦ ହଉନି।
ବାପା ଲୋ, ବର ମୋର ମନକୁ ଯାଉନି।
ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ବାପା ଲୋ, ତମ ପସନ୍ଦ କଣ ଏତେ ଖରାପ?
ବାପା ଲୋ, ତମ ପସନ୍ଦ ଏତେ ଖରାପ।
मुझे अपने घर जाना है, मुझे घर जाना है।
ବାପା ଲୋ, ଆଜି ମୋର ଚଉଠି। ବାପା ଲୋ, ଦୌଡ଼ି ଆ ଲୋ, ଆଜି ସବୁ ସରିଯିବ ଲୋ।
ବାପା ଲୋ, ଦୌଡ଼ି ଆ ଲୋ, ଆଜି ଚଉଠି ସବୁ ସରିଯିବ।
टपाटप टपाटप टपाटप, मालूम ना कैसा लेते फिर टपा।
ବାପା, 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 ଏମିତି କହି ଚିତ୍କାର କରୁଛି ଗୋଟିଏ ନୂଆ ବାହା ହେଇଥିବା କନ୍ୟା।
ବାପା ଲୋ, ବାପା ଲୋ, ବାପା ଲୋ।
पैसे नहीं है।
ଆଉ ତା ବାପା କୁ କାକୁତି ମିନତି ହେଇକି କହୁଛି, ବାପା, ସବୁ ସରିଯିବ, ଦୌଡ଼ିଆ। ବାପା, ତମ ପସନ୍ଦ କଣ ଏତେ ଖରାପ? ବାପା, ତମେ କଣ ଅଗଡ଼ମ ବଗଡ଼ମ ତଗଡ଼ମ କରିକି ମତେ ବାହା କରେଇଦେଲ? ବାପା ଲୋ, ମୁଁ ଏ କାଳିଆ ବର ସାଙ୍ଗରେ ରହିପାରିବିନି। ବାପା ଲୋ, ଏ ବରଟା ଦେଖିବାକୁ ବୋଦା ଭଳିଆ। ବାପା ଲୋ, ଏଇଟା ବୁଢା ବରଟା। କେବଳ ବାପାକୁ ଏମିତି କାକୁତି ମିନତି ହେଇକି କହୁଛି ତାର ଝିଅ।
उड़ा दूंगा एक बार हाथ में आ जाए तो।
टपाटप टपाटप टपाटप।
घर जाना है, मुझे घर जाना है।
ହଁ ଆଜ୍ଞା, ନିଶ୍ଚିନ୍ତ କୋଇଲି ସ୍ଥିତ ଗୋଟିଏ ବାହାଘର, ଯାହାକି ଆପଣ ଦେଖିଥିବେ, ଯାହାକି ବର୍ତ୍ତମାନ ଟସ୍କର ନ୍ୟୁଜ୍ ସୋସିଆଲ ମିଡିଆରେ ପୁରା ଭାଇରାଲ କରିସାରିଲାଣି, କେବଳ ବାପାଲୋ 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 କହି କହିକି।
ବାପା ଲୋ, ବର ମୋର ମନକୁ ଯାଉନି। ବାପା ଲୋ, ତମ ପସନ୍ଦ ଏତେ ଖରାପ ମୁଁ କେବେ ଜାଣିନଥିଲି। ବାପା ଲୋ, ଦୌଡ଼ି ଆ ଲୋ, ଆଜି ଚଉଠି ସବୁ ସରିଯିବ।
दीदी, वाह दीदी, दीदी, दीदी।
ତ ଆଜି ଏ ଭିଡିଓ ବନେଇବାର କ୍ରେଡିଟଟା ମୁଁ ଜଣେ ମୋ ବଡ଼ ଭାଇକୁ ଦଉଛି, କାରଣ ଆଜି ଯେତେବେଳେ ମୁଁ ସକାଳୁ ଉଠିଲି, ତାର ଫୋନ ଆସିଲା ଆଉ ମତେ କହିଲା, ବାପା ଲୋ। ମୁଁ କହିଲି, କଣ ଭାଇ ଏମିତି କହୁଛୁ? ସେ କହୁଛି, ମୁଁ ତତେ ଗୋଟେ ଲିଙ୍କ ପଠଉଛି, ଦେଖେ। ମୁଁ ଦେଖିଲି।
ବାପା ଲୋ, ଦୌଡ଼ି ଆ ଲୋ, ଆଜି ଚଉଠି ସବୁ ସରିଯିବ।
ଦେଖିଲା ପରେ ସିଏ ଯୋଉ ଭଳି କହୁଥିଲା ବାପା ଲୋ, ସେଇ ଟସ୍କର ନ୍ୟୁଜ ବାଲା ପୁରା ଡିଟୋ ସେଇଭଳିଆ କହୁଛନ୍ତି। ମୁଁ ତା ଭିତରକୁ ଯେତେବେଳେ ଗଲି, ଦେଖିଲି, ବାପା ଲୋ, ତମ ପସନ୍ଦ କଣ ଏତେ ଖରାପ? ବାପା ଲୋ, ଆଜି ମୋର ଚଉଠି, ଦୌଡ଼ି ଆଲୋ, ସବୁ ସରିଯିବ, ଏମିତି କିଛି କଥା। ତ ଗୋଟିଏ କଥା, ଯଦି କନ୍ୟା ବାହା ହେଇକି ଚତୁର୍ଥୀ ଦିନ ଏଇଭଳି ଘଟଣା ଘଟେଇବ, ଯେତେବେଳେ ବର ପୁରା ଉତ୍ତେଜିତ ହେଇକି ଥିବ, ଭୋଜି ଭାତ ସରିଯାଇଥିବ, ଷ୍ଟେଜ ପ୍ରୋଗ୍ରାମ ସରିଯାଇଥିବ, ଗୋଟିଏ କନ୍ୟା ଯଦି ତା ବାପାକୁ ଏଇଭଳିଆ କହିବ ବାପା ଲୋ, ଯଦି ଆପଣ ସେଇ ଜାଗାରେ ବର ବେଶରେ ବସିଥିବେ, ଆପଣ କରିବେ କଣ?
नाम का है रे तेरा?
ଆପଣ ଭାବିବେ, ହେ ପ୍ରଭୁ, ଆଜି ମୁଁ ଲୁହା ଗରମ ହେଇଛି, କିଏ ମୋ ଲୁହା ଉପରେ ବରଫ ବା ଫ୍ରିଜ ପାଣି ଢାଳିଦେଲା। ତ ଯାହାକି ସେଇ ଝିଅ କରିଦେଲା। ଏ ଯୋଉ ବାହାଘରଟା କଣ ଏ ଝିଅମାନେ ଖେଳ ଘର ଭାବୁଛନ୍ତି? ତମର ଫାଷ୍ଟ ଦେଖିଥିବ, ଝିଅ ଘର ବାଲା ଦେଖିବାକୁ ଯାଇଥିବେ, ପୁଅ ଘର ବାଲା ଦେଖିବାକୁ ଆସିଥିବେ। ସେଠି ତମର ଜ୍ୱାଇଁ ପସନ୍ଦ ହଉଛି, ସେଠି ତମକୁ କାଳିଆ ଦେଖାଯାଉନାହିଁ, ସେଠି କେବଳ ତା ଗ୍ୟାରେଜର ପଇସା ଦେଖାଯାଉଛି। ତାପରେ ଭୋଜି ଭାତରେ ନିହାତି ଅତି କମରେ 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହଉଛି ଆଜିକାଲିକା ଯୋଉ ଭୋଜି ଭାତ। ବର ତା ତରଫରୁ ଯେତିକି ପାରିଲା ସେତିକି କଲା, ଷ୍ଟେଜ ପ୍ରୋଗ୍ରାମ ବି କଲା। ବାହାଘରର 4 ଦିନ ପରେ ଯେତେବେଳେ ବର ସବୁ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ଯୋଉ ଝିଅର ପାଇବାକୁ ଚେଷ୍ଟା କଲା, ଝିଅକୁ କେମିତି ଆପଣାର କରିବ, ଝିଅକୁ କେମିତି ଜାବୁଡ଼ିକି ତାର ଭୋକ ମେଣ୍ଟେଇବ,
ଫ୍ରେଶ।
ଆ ଆ ଆ ଆ ଆ ଆ।
କିନ୍ତୁ ଝିଅ ତା ମୁହଁକୁ ଦେଖିକି ବରର କହିଲା, ବାପା ଲୋ, ତମେ କାଳିଆ ବର ବାଛିଛ, ବାପା ଲୋ, ଏ ବୁଢା ବର ବାଛିଛ, ବାପା ଲୋ, ଦୌଡ଼ି ଆଲୋ। ଆରେ ଚତୁର୍ଥୀରେ ତ ବାପା ଆସିକି କଣ କରିବ ରାତିରେ?
ଏବଂ ରାତିରେ ଚଉଠି। ଦର୍ଶକ
ଆଁ? ଏତେ ଅଲାଜୁକ ଏ ଝିଅ।
ସବୁ ଠିକ ଠାକ ଥିଲା। ମତେ ଲାଗୁଛି ଏ ଝିଅର ଆଉ କିଛି ଗଲୁ ଦୋଷ ଥିଲା ବୋଧେ, ଯାହାକି ଏ ପୁଅକୁ ଦେଖିକି ଭାବିଲା, ନା ଇଏ ପତଳାଟା, ଇଏ କାଳିଆଟା, ଇଏ ଦରବୁଢାଟା, ଇଏ ମତେ ଦେଇପାରିବନି। ମତେ ଲାଗୁଛି ଏ ଝିଅ ତା ପୂର୍ବତନ ପ୍ରେମିକର କିଛି ପାଇଛି, ଖାଇଛି, ଯୋଉକି ବାହାନା ବାହାର କରିକି ଏମିତି ସବୁ କରିଛି। କାରଣ ଯଦି ଆମ ଓଡ଼ିଆ ସଂସ୍କୃତିରେ ଗୋଟିଏ ବାହାଘର ହୁଏ, ତେବେ ପ୍ରଥମେ ପୁଅ ଘର ଝିଅ ଘର ବାଲା ଦେଖନ୍ତି, ପସନ୍ଦ ହୁଏ, ତାପରେ ଜବାପତ୍ର ଗୋଟିଏ ହୁଏ, ଯୋଉଥିରେ କି ଫାଇନାଲ ହୁଏ, ଗହଣା ପିନ୍ଧା ପିନ୍ଧି ହୁଅନ୍ତି, ସେଟାରେ ଠିକ ଠାକ ହେଲା। ତାପରେ ବର ପ୍ରସେସନ କରିକି ଝିଅ ଘରକୁ ଯାଏ। ସେଠି ତମର ଶାଳୀମାନେ ମିଠା ଖୋଇ ଦଉଛନ୍ତି, ଶାଳୀମାନେ ଗେଲ ଥଟ୍ଟା କରୁଛନ୍ତି। ତାପରେ ବେଦୀର ବାହାଘର ଯେତେବେଳେ ହବ, ଫଟୋବାଲା ବା ଯିଏ ଫଟୋ ଉଠାନ୍ତି ସିଏ ଫଟୋ ଉଠେଇଥିବ, ସେଠି ବି ସବୁ ଦେଖୁଥିବେ। ସେଠି ମୁହଁ ଚାହାଁ ବେଳେ କିଛି ଦେଇଥିବେ, ଶଳା ବିଧା ମରା ହେଇଥିବ, ବହୁତ କିଛି। ଓଡ଼ିଆ ସଂସ୍କୃତି କଥା କହୁଛି। ସେଠି ପସନ୍ଦ କଲା, ସେଠି ବାହା ହେଇକି ଝିଅକୁ ପୁଅ ନେଇକି ଆସିଲା ତା ସାଙ୍ଗକୁ, ମାନେ ତା ସାଙ୍ଗରେ ତା ଘରକୁ। ତାପରେ 3 ଦିନ ବିତେଇଲା ପୁଅ ସାଙ୍ଗରେ ଝିଅ, ସେଠି ଜାଣିପାରିଲାନି। ସେତେବେଳେ କଣ ଝିଅର ହେଇଥିଲା? ସ୍ତ୍ରୀ ଲୋକମାନଙ୍କର ହୁଏ ବା ନାରୀ ମାନଙ୍କର ହୁଏ, ଯୋଉ ମୁହଁ ଦେଖା ଦେଖି ନିଅନ୍ତିନି, ହେଇଥିଲା କି? ଯଦି ହେଇନଥିଲା, ତାହେଲେ ଚତୁର୍ଥୀ ଦିନ ଏତେ ସବୁ ଘଟଣା ଘଟୁଛି କେମିତି? ଏତେ ଭୋଜି ଭାତ, ଏତେ ବଡ ବଡ ଆୟୋଜନ, ତ ଆପଣମାନେ ଭାବନ୍ତୁ, ଏ ଝିଅକୁ ଦୋଷ ଦେବେ ନା ପୁଅକୁ? ତାପରେ ମଧ୍ୟ ଝିଅ କହୁଛି କଣ, ମୋର ଯେତିକି ଖର୍ଚ୍ଚ ହେଇଛି 3 ଲକ୍ଷ, 3.5 ଲକ୍ଷ, ପୁଅ ଟଙ୍କା ପୁଅ ମତେ ଦବ। କିନ୍ତୁ ପୁଅର ଗାଁ ଲୋକମାନେ କହୁଛନ୍ତି ଏ ଝିଅ ଘର ବାଲା ପୁଅର କେବଳ ଯେହେତୁ ପୁଅ ଗାଡି ଗ୍ୟାରେଜ କରୁଛି, ମୋଟା ମୋଟା ପଇସା, ସେଇଆକୁ ଦେଖିକି ଆକୁ ଝିଅ ଦେଇଥିଲେ।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ।
ସୁଦୁ ବୁଢା, ବୁଢାଟା ବା ପ୍ରକୃତରେ ବୁଢା।
ଆଉ ଇଏ ମିଛଟାରେ କହୁଛନ୍ତି କି ଇଏ କଣ ତା ପୁତୁରାକୁ ଦେଖେଇଲେ ଆଉ ତା ଦାଦାକୁ ବାହାଘର କଲେ। ଏମିତି କେମିତି ହେଇପାରିବ? ତମେ ଏତେ ସବୁ 3 ଦିନ ବିତେଇ ଦେଲ ଝିଅକୁ, ତା ମାନେ ଯେତେବେଳେ ଝିଅ ଘର ପୁଅ ଯାଇକି ପହଞ୍ଚିଲା ପ୍ରଶାସନ ନେଇ, ସେଠି ବାହାଘର କଲେ, ସେଠି କଣ ଜାଣିପାରିଲନି କାଳିଆଟା କି ଦର ବୁଢାଟା? ତାପରେ ଏଇଭଳିଆ ପ୍ରହସନ କରୁଛ। ଏଭଳିଆ ଝିଅକୁ ନା କେବଳ କଣ କରିବ କହିଲ, ଲଙ୍କା ବାଣ ନା ତା ଯୋଉ ଲାଙ୍ଘା ଫାଙ୍ଗା ପିନ୍ଧିଥିବ ତାର ତଳେ ଲଗେଇକି ମାଚିସ୍ ମାରି ଛାଡ଼ିଦବ, ତା ପରେ ଯାହା ହଉଛି ହଉ। ଏଇଭଳିଆ ଝିଅମାନଙ୍କୁ, ସବୁ ଝିଅମାନଙ୍କୁ ନୁହଁ, ଗୋଟେ ତା କ୍ୟାରିୟର ବଦନାମ କରିଦେଲ, ତାର ମା ନିଜ ସମ୍ମାନ ମାଟିରେ ମିଶେଇ ଦେଲ। ଆଉ ଏଇ ଯୋଉ ଟସ୍କର ନ୍ୟୁଜ ବାଲା, ମାନେ ଆମେ କହୁଛୁ କି ଯୋଉମାନେ କଣ ନ୍ୟୁଜ ଚ୍ୟାନେଲ ହଉଛି ଗୋଟେ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, କିନ୍ତୁ ଏମାନେ ନିଜର ଟିଆରପି, ନିଜର ପ୍ରମୋସନ, ନିଜର ସବସ୍କ୍ରାଇବର, ନିଜର ଭ୍ୟୁଅର୍ସ ବଢେଇବା ପାଇଁ ଯାଚ୍ଛାତା କରିକି କହୁଛନ୍ତି।
ଘରକୁ 4 ଦିନ ବିତିଛି, ଅର୍ଥାତ୍ ଆଜି ଦିନରେ ଚତୁର୍ଥୀ ପିଣ୍ଡ ପଡ଼ିବ, ରାତିରେ ଚଉଠି।
ଆଉ ଗୋଟେ ଲେଡିଜଟି ଅଛି ଏମିତି ହାରାମଜାଦି, ସେଇଟା ମାନେ ତା ଘର ପାଖକୁ ଯାଇକି ତାକୁ ଏଇଭଳିଆ ପଚାରୁଛି। ସେଟା କି ବାଳ ନା କଣ ମୁଁ ତାକୁ କହନ୍ତି, ମାନେ ମୁଣ୍ଡ ଖରାପ କରିସାରିଲାଣି।
ଏଠି କନ୍ୟା କହିବା କଥା, ମୁଁ ସେ ବରକୁ ବିବାହ କରିବି ନାହିଁ, ମୁଁ ତା ସାଙ୍ଗରେ ଘର ସଂସାର କରିବି ନାହିଁ, ମୁଁ ଯଦି ତାକୁ ବାହା ହେବି ମୁଁ ବିଷ ଖାଇଦେବି।
ତାକୁ ଗୋଟେ ଆମ ଯାଜପୁରିଆ ପିଲା ତାକୁ ଭଲସେ ପଟି ଦେଇଛି। ମାନେ ଏଡ଼େ ବଡ଼ ବଡ଼ ଘର ଭାଙ୍ଗି ଅଛନ୍ତି। ଖାଲି ବାପା ଲୋ, ବାପା ଲୋ, ବାପା ଲୋ। ଯେତେବେଳେ ମାନେ ଆପଣ ସ୍କ୍ରଲ୍ କରୁଛନ୍ତି ବାପା ଲୋ, ଯେତେବେଳେ ଇଏ କରୁଛନ୍ତି ବାପା ଲୋ। ହଁ? ମୁଁ ଓଡ଼ିଶା ସରକାରକୁ ଗୋଟିଏ ରିକ୍ୱେଷ୍ଟ କରିବି ବା ଆଇନ କାନୁନକୁ ଗୋଟିଏ ରିକ୍ୱେଷ୍ଟ କରିବି, ଏ ଝିଅ ଯଦି ଏଇଭଳିଆ କରିଛି, ପୁଅକୁ କ୍ଷତିପୂରଣ ଦିଅନ୍ତୁ। ଆଉ ତାପରେ ଯେମିତି ଡିଭୋର୍ସ ହେଲା ପରେ ଗୋଟିଏ ପୁଅକୁ ଝିଅର 50% ମିଳୁଛି, ଯଦି ଏ ଝିଅ ଆ ଘରକୁ ନ ଆସୁଛି, ତାହେଲେ ଝିଅର ପ୍ରପର୍ଟିରୁ, ତା ବାପା ପ୍ରପର୍ଟିରୁ, କାରଣ ସବୁବେଳେ ଝିଅ ବାପା ଲୋ, ବାପା ଲୋ, ବାପା ଲୋ ଲଗେଇଛି, 50% ଏ ପୁଅକୁ ଦିଆଯାଉ। ଆଉ ଯଦି ଝିଅ ଆସୁଛି ତାହେଲେ ଠିକ ଠାକ, ବୁଝିଲେ? ଫେର କଣ କରିବି, ମାନେ ଝିଅ ମାଗୁଛି ଆକୁ କାଳେ ମତେ 3 ଲକ୍ଷ ଟଙ୍କା ଦେ, ମୋର ବର୍ବାଦ ହେଇଛି। ତୋର କଣ ବର୍ବାଦ ହେଇଛି? ତୁ କଣ କରିଛୁ କି? ନିହାତି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।